ବିଦାୟ ଦିଅ ଆଲୋ ସଜନୀ, କାଲିକୁ ଆଉ ଜମା ଦେଖା ହବନି।
No, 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 no.
ତ ଫ୍ରେଣ୍ଡସ୍, ଆଜି ପୁରା ବେବି ତା ଘରକୁ ପଳେଇଲା, ଆମର ସମସ୍ତେ ରହିଲେ। ତ ମାନେ ଯେତିକି ଜିନିଷ ଖାଇବାର ଥିଲା ସେ ପଳେଇଛି, ଏବେ ଆମର ସମସ୍ତେ ମିଶିକି ଖାଇବା।
ଏବେ ତା ମାନେ ତାଙ୍କ ଘରେ ମୁଁ ଖାଇମି।
ହଉ ତାହେଲେ।
ଭଲ ଭଲ କରିକି ଖାଇବା। ସେ ପଳେଇ ଯାଇଛି ଯା।
ହଁ,
ପିଠା ମାଂସ
କମିଂ କମିଂ। ଆକ୍ଚୁଆଲି ସେ ଯାଇନି ତ ଆଜି ଯିବ, ତ ସେଇଥିପାଇଁ ଆମର ସବୁ ବିଦାୟ ଗୀତ ମାନେ ଗାଇଦେଲେ। ଆମର ଗୋଟେ ନିୟମ ଅଛି ଯେ ଯାଏ ମାନେ ବିଦାୟ ଗୀତ ଗାଇବା ହୁଏ, ହଁ ନା? ତ ଯିବ ତ ମାନେ ବିକାଳକୁ ଯିବ। ମୋ କ୍ୟାମେରା ଚାର୍ଜ ନଥିଲା, କାରଣ ଦାନା ବାତ୍ୟା ପାଇଁ ଯେଉଁ ବର୍ଷା ହେଇଥିଲା ଟୁପୁର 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 ପବନ, ତ ଆମର ଫ୍ୟାନ୍ ହେବା ଭଳି ହେଇଥିଲା। ଯେଉଁମାନେ ବର୍ଷା ହେଇଥିଲା, ମୋତେ ତାର କାର୍ବନ ହେଇଛି, କମ୍ପ୍ଲେନ୍ ଦିଆହେଇଛି, 2 ଦିନ ପରେ ଆସିବେ କହିଛନ୍ତି। ତ ସେଥିପାଇଁ ଲାଇନ୍ ଫାଇନ୍ କିଛି ନାହିଁ। ଆମର ଘର ପାଖରେ ପରି ଘରେ ମାନେ ଆମେ ଚାର୍ଜ କରାହେଉଛି, ତ ସେଇଠି କ୍ୟାମେରା ଚାର୍ଜ କରି ଆଣିକି ଏବେ ଷ୍ଟାର୍ଟ କରାହେଲା ଭିଡ଼ିଓ। ଏବେ ଟାଇମ୍ ହେଲାଣି ପାଖାପାଖି 1:30 ପାଖାପାଖି। ଖରା ବାହାରିଲା ରେ, ଯାହା ହଉ। ହଉ, ତ ଏବେ ସେ ପଳେଇବ। ଗାଡ଼ି ବି ଆମ ଘରୁ ବାହାରୁନି ବୋଲି ସେ ଯାଇପାରୁନଥିଲା। ଆଜି କାକୁକୁ ଫୋନ୍ କରିଥିଲି, ପିପିନୁଆକୁ, ସିଏ ଆସିବ ତା ଗାଡ଼ିରେ। ଇଏ ମୁଁ କି ସେ ଯିବ। ଆସିଲା ବେଳକୁ ଗୋଟେ ଇନଭର୍ଟର, ମାନେ ଛୋଟିଆ ଇନଭର୍ଟର ଯେଉଁ 2000 ଟଙ୍କିଆ ବାଲା ଗୋଟେ ମାନେ ବ୍ୟାଟେରୀ ଆଣିବା ପ୍ଲାନିଂ ଅଛି। କ'ଣ ହେବ ଦେଖିବା ଆଉ।
ହଉ, ଦିଟା ଖାଇକି ଯିବୁ ଚା ତାକୁ ଖରାବେଳେ ଆଉ ବୁଲି ପଇସା ଦିଟା ଖାଇକି ଯିବୁ, ଭୋକ ଲାଗିବ ବାଟରେ, ନହେଲେ ଭୁଜା ନେଇକି ଯିବୁ ଜାଣୁ।
ହଉ ହଉ।
ବାଟରେ କିଣିକି ଖାଇବୁ।
ହଉ, ଖାଇକି ଯିବ ଆଉ। ମା, ଇଏ ଖାଇବା ଦେ। ହଉ ଚାଲ। ଆଜି କିସ ତରକାରୀ ହେଇଛି କି ମା?
ଡାଲି ଭଜା।
ଆଜି ଶନିବାର ନା, ଆଉ ସେଇଥିପାଇଁ। ତ ଏବେ ଆମେ ସମସ୍ତେ ଆସିଗଲେ ଆମର ଘରକୁ। ତ ଏବେ ଖାଇବା। ଆଜି ବହୁତ ଦିନ ପରେ ଖରା ବାହାରିଛି ହେଲା, ଦେଖନ୍ତୁ ଏ ଖରା ବାହାରିଛି ଆଜି ବହୁତ ବହୁତ ଦିନ ପରେ। ୱାଉ।
ଆମ ଘରେ ନୂଆ ମେମ୍ବର ଆସିଛି, ଆପଣମାନେ ଦେଖିବେ ତ? ଚାଲ ଆମେ ଦେଖିଦେବା।
ତ ବର୍ତ୍ତମାନ ଦିଦି କୋଉ ନୂଆ ମେମ୍ବରକୁ ଆମର ଦେଖେଇବେ। ଏ ଦିଦି, ଆମ ଘର ନୂଆ ମେମ୍ବର କିଏ ଆସିଛି?
ହେଇ ହେଇ, ଦେଖିବେ ଦେଖିବେ, ମୁଁ ଆଣୁଛି, ହେଇ ଦେଖିବେ।
ଏଇ ଦେଖନ୍ତୁ, ବାପା ବର୍ତ୍ତମାନ ଆଣିତେ ଆଇଛନ୍ତି ଆମ ଘର ନୂଆ ମେମ୍ବରକୁ ହେଲା। ଏଇଟା ଆମ କାଲି ରାତିରେ ହେଲା, ମୋ କ୍ୟାମେରା ଆମର ଚାର୍ଜ ନଥିଲା ଯେ ମୁଁ ଦେଖେଇ ପାରିନଥିଲି, ତ ସେଥିପାଇଁ ଏବେ ଦେଖାଉଛି।
ହେଇ ହେଇ ଦେଖିବେ, ସେ ଖାଇତେ ଯିବ।
ହେଇ ଦେଖନ୍ତୁ, ଇଏ ଆମର ନୂଆ ମେମ୍ବର ଆମ ଘରକୁ ଆସିଛି ହେଲା।
ହେଇ ନୂଆ ବୋହୂ ଖାଇତେ ଯିବ। ସେ ଉଲିବ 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 ଉଲିବ।
ତାର ତ ବଳ ବହୁତ।
ହଁ।
ଏଇ ବୁଲିବ ଦେଖି ଖାଲି ସେଇଆଡ଼େ ଯିବ ହେଲା ଆମ ପାଖକୁ ଦେଖି ଖାଲି ମାନେ ଗେଲ ହବ, ଏତେ ଗେଲୁଟା ଏଟା।
କୋଟି କୋଟି ଛୁଆ ଯାଇକ ସେ ସେଇଠି ସେ ମାଂସ ପାଖକୁ ଯିବ, ଖାଇବ, ଗେଲ ହବ।
ହଁ ନା, ଚାଲ ମା ପାଖକୁ ଚାଲ ଚାଲ। ସେଟା ମୋ ଗାଡ଼ି, ସେଟା ତୁ ଚଢ଼ି ପାରିବୁନି। ଚାଲ ଚାଲ ଚାଲ, ବୁଡୁର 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 ବୁଡୁର। ଏଇ ମା ଗଲା ମା, ଇଏ ଖାଲି ମୁତିବ ହେଲା।
ମୁତିବ ମୁତିବ।
ମୁଁ ତାକୁ ମାନେ କାଖ କରିଥିଲି, ମୋ ମାନେ କାଖରେ ମୁତି ଦେଲା। ହେ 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 ହେ।
ମୁତି ଦବା।
ଇଏ ଖାଲି ମୁତୁରିଟା ହେଲା, ଏଟା ଖାଲି ମୁତୁରିଟା, ଖାଲି ଖାଲି ମୁତି ଦଉଛି।
ଉଠିବନି, ଉଠିବନି। ଟେକିକି ପୁରା ଟେକିକି ଟେକିକି।
ଏଇ ଦେଖିକି ରେ, ଏଇ ବର୍ତ୍ତମାନ ମା ନେଲେ ତାକୁ ବର୍ତ୍ତମାନ ୟାକୁ
ଆମ ବିଲେଇକୁ ତ ଏମିତି ନଉନ।
ନା, ତାକୁ ନେମିନି। ଇଏ ଆମର ଲକ୍ଷ୍ମୀ, ଘରମଣି, ଆମର ଘରମଣି।
ବିଲେଇକୁ ନିଆ,
ଇଏ ଆମ କଣଟା, ଇଏ ଆମ କଣ ଶୁକ୍ରି।
ଇଏ ଆମର ଶୁକ୍ରି, ଶୁକ୍ରବାର ଲକ୍ଷ୍ମୀ।
ବିଲେଇକୁ ନିଆ ହବନି, ୟାକୁ ନିଆ ହବ ନା ମା?
ହୁଁ।
ହଁ।
ଦେଖ ଦେଖ, ମୁହଁ ଉଠା, ମୁହଁ ଉଠା, ସମସ୍ତେ ତତେ ଦେଖିବେ, ମୁହଁ ଉଠା।
ଇଏ ଆମ କାଲି ଜନ୍ମ ହେଲା, ଆଜି ମାନେ ଚାଲୁଛି। ମଣିଷ ଯଦି ଏମିତି ଚାଲିଥାନ୍ତା।
ମୁହଁ ଉଠା, ମୁହଁ ଉଠା, ମୁହଁ ଉଠା, ମୁହଁ ଉଠା।
ତୁ କହିଦେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ହଁ, ଲାଇକ୍ କରିଦେ, ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ଏଇଟା ରଖ, ଏଇଟା ଏଇଟା ଏଇଟା। ଲାଇକ୍, ସବସ୍କ୍ରାଇବ।
ଆଉ କେମିତି ହେଇଛି ଆପଣ ଟିକେ କମେଣ୍ଟରେ କହିଦେବେ।
ଏଟା ଆମର କୁକୁର ଛୁଆ ଭଳିଆ ହେଇଛି, ଟିକେ ବଢିଲାନି।
ହଁ, ମାନେ ବଡ଼ ହେଲାନି କି? ଚୁଲି ଅଛି।
କାରକୁ ଯିବ, କାରକୁ ଯିବ?
ଛାଡ଼ ଛାଡ଼, ତାକୁ ଛାଡ଼ ଛାଡ଼, ସେ ଆସିବ।
ଯିବ ଯିବ ଯିବ।
ଯା, ତା ମା କତିକି ଯିବ।
ହୁଁ, କିନ୍ତୁ ବଢ଼ିଆ କ୍ୟୁଟ୍ ହେଇଛି।
ଛାଡ଼ିଦେ, ସେ ଚାଲିଯିବ।
ସେ ନିଜେ ଯାଉ, ନିଜେ ଯାଉ।
ନା, ସେ ଯିବନି।
ଆପଣମାନେ କମେଣ୍ଟ କରିବେ କେମିତି ହେଇଛି ହେଲା, ବହୁତ କ୍ୟୁଟ୍ ହେଇଛି ଏ।
ଏଠି ବୁଲିବ, ସେ ଯିବ।
ତା ମା ଭଳିଆ ଧଳା ହେଇଛି।
ହଁ, ଇଏ ଚୁଟି ନା ପୁରା ନରମ ନରମ।
ହଁ,
ଘୁଙ୍ଗୁର।
ପୁରା ନରମ ନରମ ହେଇଛି।
ଆମ ନାଲିଠୁ ବି ବେଶୀ ନରମ ନରମ।
ହୁଁ, ରୁହନ୍ତୁ, ମୁଁ ଫାଷ୍ଟ ଗୋଟେ କଥା କହିଦିଏ, ନହେଲେ ପୁଣି ଆପଣମାନେ ପୁଣି କମେଣ୍ଟ କରିବେ ଯେ ଭାଇ ଆପଣ କହିଲେନି। ଏଇଟା ହଉଛି ଅଣ୍ଡିଆ ନା ମାଇ, ମାନେ ବହୁତ ଜଣ ପୁଣି କମେଣ୍ଟ କରିବେ।
ଏ ଲକ୍ଷ୍ମୀ ମାନେ ଆଉ ଯାହା ଭାବିବେ।
ଛଡ଼ା।
ଲକ୍ଷ୍ମୀ କହିନା।
ଏଇଟା ମାନେ ମାଇ ବାଛୁରୀ ହେଲା।
ଠିଆ ଠିଆ ର, ଆଗି
ଆମ ଲାଇନ୍ ନାହିଁ, ଖାଲି ଦୁବ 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 ମାନେ ଥରେ ଲେଖା ହଉଛି ଆଉ ଆସୁନି ଲାଇନ୍।
ଇଏ ଡାଲି ଖାଇବ ନା କିସ?
ଖାଲି ଆଗି ଯାଉଛି।
ହଁ।
ଏ ସେଡ ସେଡ ଉନ୍ତ। ଏଇ
ଠିକ ସେ ଚାଲି ପାରୁନି ହେଲା, ରାତିରେ ହେଇଛି ନା।
ହଁ, ଆଉ ମାନେ ଦେଖିବା ତ ମାନେ ଦେହର ଜୀବନ ନାହିଁ ହେଲା, ପୁରା
କାଲି ରାତି କେତେଟା ହେଲା? 7ରେ ନା 7 ନା 7:30 ଗୋଟେ ହେଲା।
ପୁରା ଦୁର୍ବଳଟା।
କଟିଟା ହେଇଛି, ଦୁର୍ବଳିଆଟା ଏଇଟା।
ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି।
ତାହେଲେ ଭିଟାମିନ୍ ଆଣିକି ଖୁଇ ନେଇଥା।
ହଁ, ଭିଟାମିନ୍ ଆଣି ଖୋଇଲେ ତାର ଦେହ ଆସିଥାନ୍ତା, ନହେଲେ ପୁରା ପୁରା ଦେହର ଜୀବନ ନାହିଁ।
ଏ ମୁହଁ ଦେଖ।
ନା ନା, କ୍ଷୀର ଖେତା ଯେତିକି ହବ ଖାଉ।
ଏ ଆମର ଗୋ ମାତା, ଗୋ ମାତା, ଗୋ ମାତା ରେ। ହେ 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 ହେ, ତୋ ମୁହଁଟା କେତେ କ୍ୟୁଟ୍ ହେଇଛି ରେ, କ୍ୟୁଟି କ୍ୟୁଟି।
ଯା ପଳା, ମା ପାଖକୁ ପଳା।
ଯା ପଳେଇ ଯା, ଯା।
ତ ତା ମା ପାଖରେ
ଯିବ ତ କହିବୁ, ଏଇଠି ସମସ୍ତେ ଅଛନ୍ତି।
ଏଇଟା ମଥାରେ କାଳି ନାଗି ଦିଆ ଲାଲ ନଜର।
ଯିବନି। ଆ ମୁତଲା, ଏ ମୁତଲା, ଏ
ହଁ, ନଜର ଲାଗିଯିବ।
ଏଇ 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 ଏ।
ମୁତଲା।
ଏ ନେଇଯାଅ, ନେଇଯାଅ, ନେଇଯାଅ।
ଏ ଯୋଉଠି ଛିଡ଼ା ହବ ସେଠି ମୁତିବ ଖାଲି, ମୁତ୍ରିଟା ଏଟା। ଯା ତୋ ମା ପାଖକୁ ଯା ମୁତୁରି, ଚାଲ। ହଁ ଚା, ତୋ ମା ପାଖକୁ ଯା, ବେ କଥା ଯା।
ପାଉନି, ରାସ୍ତା ପାଉନି।
ଆମେ ମା କହିବା, ସେ ମା ସେ ମେ, ଆମେ ମା କହିବା, ସେ ମେ ବେ ମା କହ, ମା ମେ ନୁହେଁ। ଚାଲ ଚାଲ, ତମ ମା ପାଖକୁ ଚାଲ ଚାଲ। ଚାଲ ବାବା, ବାବା ତାକୁ ତା ମା ପାଖକୁ ଦେଇଦିଅ।
ହଁ, ସେ ପଡ଼ିଯିବ, କାଦୁଅକୁ ପଳେଇବ।
ହଁ, ସେ ଖାଲି ଗାଡ଼ି ଚଢ଼ିବ ଖାଲି।
ମା ଯିବୁ, ମା ଯିବୁ, ମା ଯିବୁ କି ଗଲୁ?
ସେ ସେଠି ମାନେ ଘେରିକି ରଖାହେଇଛି, ମାନେ ପୁରା କାଦୁଅ ଚାରିଆଡ଼େ ନା, ସେଇଦିନ ଘେରିକି ରଖାହେଇଛି, ନହେଲେ କାଦୁଅରେ ଯାଇ ପଡ଼ିଯିବ ଖସରିକି। ଦେଖନ୍ତୁ କେତେ କାଦୁଅ ହେଇଛି ଓରା। ସେଇ ତ ତା ମା ପାଖ ତାକୁ ଦେଇଦିଆ ହେଲା। ଦେଖ ତା ମା ତା ମାନେ ଛୁଆକୁ ପାଇକି କେତେ କେତେ ଖୁସି।
ଖାଇଦେ।
ପାଟି ମାଛିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ସଜା ହେଉଛି ଆଉ ଆମର ସବୁ ମେମ୍ବର ମାନେ ବର୍ତ୍ତମାନ ବସିଗଲେଣି, ବାପା, ବିଜୁ, ଲାଲୁ ଆଉ ଏଠି କାଳୁ, ଆଉ ଏଠି ଏମାନେ ସବୁ ମାନେ ଛିଡ଼ା ହେଇଛି, କାରଣ ଏମାନେ
ତମ ଘର ଲୋକ ବୋଲେ ବସିଯାଇଛ, ଆମକୁ ତ ଡାକିନ ଥରେ ବି।
ହେଇ ଉଠି ପଡ଼ିଲା, ଦେଖ ହେଲା, ଉଠି ପଡ଼ିଲା ହେଲା, ଶାନ୍ତି ଏବେ ଯାଅ ବସ।
ଏବେ ଆସିବ
ତମର ତ ଘର ସଦସ୍ୟ,
ତୋର ଘର ନୁହେଁ, ଏଇଟା କାହାର ଘର ଯିବେ ଲୋକ ଘର କି?
ଆଉ ଲକ୍ଷ୍ମୀ ତ ଆମର ଝିଅ, ଆଉ ଏଠି ପର କିଏ ଆମର ତ ଘର ଲୋକ ସମସ୍ତେ।
ହଁ,
ବସନ୍ତୁ।
ବସ ବସ।
ଘର ଲୋକ ବୋଲେ ତୁ କିଛି ପର ନାଇଁ ତୋର
ବସ।
ତ ବର୍ତ୍ତମାନ ମାନେ ଭାତ ମାନେ ବାଢ଼ା ହେଉଛି ସମସ୍ତଙ୍କର, ଆଉ ଏଠି ବସି ବସି ନଖ ଖାଉଛି।
ହଁ ଯା ଭାଇ, ତମ ପାଇଁ ସରିଗଲା ଯା।
ନଖ ହଉଛି।
ନା ନଖ ଖାଅନି
ଆହୁରି ଆହୁରି
ତମେ, ଭାତ ଖାଇବ କେନ? ସବୁ ତ ଉଠେଇଦେଲ,
କିଏ ଜାଣେ।
ମୋର ବି ଉଠି ଯାଇଥିବ।
ଭାଇ ବି ଦେଇଦେ ସବୁ।
ସବୁ ମତେ ଦେଇଦିଅ। ମୋ ପେଟଟା ତ ଗାମଲା ଭଳିଆ ନା, ମୁଁ ବେଶୀ ଖାଇବି।
ବାପା ହଁ,
କିସ
ଏତେ ଖାଏନି ମୁଁ।
ମାନେ? ଓହ, ଡାଲି ହେଇଛି, ମୁଁ କହିଲି ରସା ତରକାରୀ କିସ ହେଇଛି।
ହଁ, ଡାଲି ହେଇଛି ନା, ସେଥିପାଇଁ ତମକୁ ବେଶୀ ଦିଆହଉଛି, ବୁଝିଗଲ?
ଓହୋ,
ଡାଲି ହେଲେ ମତେ ବି ଦେବା କଥା ଭାଇକୁ। ମୁଁ ଭାଇ ଦେଉଛି, ମୁଁ ଖାଇ ଡାଲି।
ଖାଇଦେ।
ନିଅ ତାହେଲେ, ଆଉ ତାହେଲେ।
ନା ନେବିନି, ତମ ଲିଭ ଦେଇଛ, ଖାଇବିନି।
ବର୍ତ୍ତମାନ ଡାଲି ଲାଗିଗଲା। କାହିଁବେ ନିଅ, ଖାଇଦିଅ ଡାଲି।
ଢାଳି ଦିଏ।
ତମେ କାଲି ମୋମୋସ୍ ଖାଇଥିଲ, ଆଜି ସାଧା ଭାତ ଖାଇକି ଯିବ ହେଲା ଘରକୁ।
ଆଜି ଶନିବାର, ସବୁ ମାଂସ ଖାଏନି।
ଆଜି ଶନିବାର, ମୁଁ ବି ଖାଇଲି।
ଆଉ ତମେ ବି ଖାଅନି, ତମେ ଖାଅନି, ମା ଖାଏନି, ତ ସେଥିପାଇଁ ସମସ୍ତଙ୍କ ନିରାମିଷ ହେଲା।
ମା ବାପାକୁ
ଦେଖିପାରୁଥିବେ।
ଏ ମା ବସ।
ଓ ମୁଇଁ
ତ ଫ୍ରେଣ୍ଡସ୍, ଖାଇ ବି ସାରିକି ବର୍ତ୍ତମାନ ବାହାରି ପଡ଼ିଲୁ ଛାଡ଼ିତେ ଯିବା ବୋଲି। ଆଉ ଇଏ ବି ବର୍ତ୍ତମାନ ବାହାରି ପଡ଼ୁଛି ଜିନ୍ସ ଫିନ୍ସ ପିନ୍ଧିକି, ତା ଘରକୁ ଯିବ ନା, ପୁରା ଖୁସି ଅଲଗା ରେଟ୍ର ହେଲା। ଆଉ ତା ପୁରୀ ଭୋଗ ଏକା ତାର ଏଠି ଥିଲା, ମାନେ ଆମର ଏର ଅଧେ ଖାଇଥିଲେ, ତାପରେ ଅଧେ ଥିଲା, ସେ ନେଇକି ଯିବ ଆଉ। ହଁ ଯେ
ତମ ବିଲେଇ ପଲିଥିନ୍ ଚିରି କିସ କରିଛି ଦେଖ।
ଇଏ ବେଗ କାହିଁ ବେ? କଳା ବେଗ, ଧଳା ବେଗ କାର?
ଦିଦି ବର୍ତ୍ତମାନ ବ୍ୟାଗ୍ ଆଣିଦେଇକି ତାକୁ ପୁରୀକି ଦବ କିସ,
ବେଗ ଏଠି ନାହିଁ ବେ।
ଏଇ ବ୍ୟାଗଟା ନେଇ ପଡ଼ିଲି।
କେଟା ବେ?
ସେଟା ପୁରୀ ଦିଅ ହେଲା, ମୁଁ
କୋଉଠି ସେଟା କି?
ତାର ଚପଲ।
ନେଇ ପଳେଇ ଆମେ।
ଏଇଟାର ପୁଇ କଥା ଆଣିବି, ଦିଟା ନେଇଯିବୁ।
ଜୁକ ବସିବ ତମ ଦେହରେ।
ହଁ, ଦୁଇଟା ଖାଲି ଆଣ।
ଝିଅ ଆଣିକି ଚଟଣି କରିକି ଖାଇବ ଚିଙ୍ଗୁଡ଼ି ମାଛ ନହେଲେ।
ଆଣୁନି। ତା ବୋଉ କାହିଁ ବସେ ଇଏ କରୁଛି ଦେଇ।
ମୁଁ ଯାଉନି, ମୁଁ ଯିବିନି ବାବା।
ଜୁକ ବସୁଛି,
ତା ମା ପାଇଁ ଦିଟା ନେଇତ କହୁଛି ତମର ପୁରୀକି ନେଇଯାଅ। ତୁମ ମା ଦେଖିବ କେରକ ଚାଷ କରିବ।
ମୋ ମା ମାମୁଁ ଘର ଅଛି।
ନା, ତମ ଘରେ ତ ନାହିଁ, ନେଇଯାଅ।
ଜୁକ ନା।
ଦେଖିବ ଗୋଟେ ଜିନିଷ।
ତୁମ ବାବା, ତୁମ ମା ଖେଳିବ, ଜୁକ ନେଇକି ଖେଳିବ ସବୁ।
ଆମ ଘର ଜୁକ କାହାଡୁ ଆସିବ?
ଦିଦି ବର୍ତ୍ତମାନ ଦେଖନ୍ତୁ ମାନେ ଦଣ୍ଠା ଆଣିତେ ମାନେ ପାଣି ମାନେ ସିଆଡ଼େ ବା ଦେଖିପାରୁଛ କେତେ ପାଣି ଷ୍ଟକ୍ ହେଇଛି ହେଲା, ଏଠି ବାହାରିକି ଆସୁଛି।
ଧରି ନଥିବ, ସରିଯିବ।
ଜୁକ।
ଆହା, କାକୁ ଆଇଲେ।
ତାକୁ କାଲିରୁ ଗାଧୋଇନ, ସେଇ ସୁଟ୍ ସେଇ ସାର୍ଟ।
ଏ ସୁଟ ସାର୍ଟ ଶୁଖୁନି ସେଇ ପାଇଁ।
ନା, ଶୁକୁନି, କାଲିରୁ ସେଇଟା ପିନ୍ଧ।
ଦେଖି।
ଏଇଗୁଡ଼ା ଏତେ ମୋଟା ଖାଇବ।
ଇ ମା, ମୁଁ କହିଲି କିସ ଗୋଟେ ବାସ୍ନା ଆସୁଛି। ଛି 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 ଛି, ଗନ୍ଧ।
କାକୁ ଏଣ୍ଟ୍ରି ହିଁ ଆଜି ଇନସଲ୍ଟ ହେଇଗଲା।
କିନ୍ତୁ କାକୁ ଚପଲଟା ମତେ ବଢିଆ ଲାଗୁଛି, ମୁଁ ଦିଥର ମାଡ଼ି ସାରିଛି ଏଇଟା।
ଏଗୁଡ଼ା ଝିଅ ମାଡ଼େ।
ନା, ପୁଅ ପିଲାଟା।
ହଁ, ଏଗୁଡ଼ା ଝିଅ ମାଡ଼େ।
ହଁ, କାକୁ ପାଇଁ ଚପଲ ନ ମିଳିବାକୁ ଏଇଟା ନେଇ ପଳେଇ।
ଆଜି ମାଇଟା କେରକ ଅଛି।
ଇସ୍, ଇ ମା, କିସ କଲା!
ଆସ, ଖଟ ଉପରେ ବସ, ଆସ ଆସ।
ଦୁଃଖ ଲାଗିଲା। ଏଇଟା ବସ।
କି ସମ୍ମାନ କାକୁ ପାଇଁ,
ଏତେ ବେଜିତ, ତାପରେ ପୁଣି ଖଟ ଉପରେ ବସା, ଏତେ ସମ୍ମାନ।
ସେଟା ଆମର ସମ୍ମାନ ଦିଆ ହବ ବେଶୀ ହେଲା।
ସେଟା ଭାଙ୍ଗିଯିବ ଯାଇକି।
ଆରେ ୟାର ଅପରିଷ୍କାର ରୁହନି, ଇନଫେକ୍ସନ ହେଇଯିବ।
ଦେଖୁନ, କାଦୁଅ ଲାଗିଛି, କାଲିରୁ ଲାଗିଛି।
ହଁ, ଗାଧୋ ଗାଧି।
ଏଇଟା କାଲିକା କାଦୁଅ ନୁହେଁ,
ଆଜିକା
ହଁ, କାଲିକା ତ କାଦୁଅ, କାଲିକା କାଦୁଅ।
ଏଇଟା ପରଦିନିକା କାଦୁଅ।
ମାନେ ପରଦିନ ବି ସେଟା ପିନ୍ଧା ହେଇଥିଲା।
ଭାତ ଖାଇଛ
ଏଇଟା ସମ୍ମାନ ଦେଇ ପଚରା ହଉଛି ହେଲା, ହଁ କହିବନି।
ନା ନାଇଁ? ଯଦି ଆମର ମୁଠେ ଅଛି।
ଗାଡି ଉପରେ ବସିଲା ଗନ୍ଧ କହିଲା। ଆରେ ବସ, ଏମିତି କହିନି, ବସ, ଗନ୍ଧ ହଉନି।
ବାସ୍ନା ହଉଛି, ଏଠିକି ଆସ, ଏଠିକି ଆସ।
ହେଇ ଦେଖ, ଆମର ଗୋଟେ କଟି ମେମ୍ବର ଆସିছে।
ଦେଖିବା, ବାଛୁରୀ ହେଇଛି, କ୍ୟୁଟ୍ କ୍ୟୁଟ୍ ବାଛୁରୀ, କ୍ୟୁଟ୍।
ବାଛୁରୀ ହେଇଛି।
ହଁ, ଦେଖ ସେପଟେ ଦେଖ, ଏଇଟା ତ ତମେ ସାଇଡ୍ ଦେଖିବ, ଦେଖିବାକୁ ଯାଅ, ସେଇଠି ସେଇଠି ଯାଅ।
ଖାଲି କାନଟା ଦେଖାଯାଉଛି, ଏଇ ମୁହଁ ଦେଖାଗଲା।
ବାଙ୍ଗରା ହେଲେ ଯାଉ ଏ।
ତମେ କେତେ ଦେଖିନ?
ନା, କାକୁର ମୋର ହାଇଟ୍ ମାପିବା ଯାହା ହଉଛି ହଉ।
ବାପ ଯେରକ ବାଙ୍ଗରା ଝିଅ
ମୁଁ ଜାଣିନି ହାଇଟ୍ ମାପିବା ଏତେ କଥା ନୁହେଁ।
ଟିକେ କାକୁ ଭାଙ୍ଗରା
ଏ ଉଞ୍ଚାରେ ଠିଆ ହେଇଯାଉଛି।
ସମାନ ବି ଠିଆ ହେଇକି ଦିଟା ଠିଆ ହେଇକି ନା ଏଠି ସମାନ ହେଇଛି, ଏଇଠି ଏଇଠି ଏଇଠି, ହଁ, ଏଇଠି ଏଇଠି ହେଇ।
ତା ପାଇଁ ହେଲା ଅର୍ଡର କରିଦବ ଝିଅ, ଏରକ ମିଳିବନି।
ଏ
ହଁ, ଗୋଟେ ଖଣ୍ଡେ ବେଶୀ ହବ।
ଏଇ ସେରକ ମିଳିବନି, ଆଜିଠୁ ଅର୍ଡର କର।
ସାଇଡ ସାଇଡ।
ନାଇଁ ଆସିଲ। ହଁ,
ହଁ, ଏତେ ମୋଟା ହେଇ।
ମୋଟା ମାନେ।
ଏଇ ମୁଟା ବଡ଼ ନୋଳିଛି ଦିଟା ଅଗ, ସେଇଟା ଦିଟା କାଟିଦିଅ ଯେନେ ମିଶିଯିବ।
କାଟିବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ତ ଜୋକ ଗୋଟେ ବାହାରିଲା ଏଥିରୁ। ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି, ତାପରେ ପୁଣି ଦେଖାଉଛି। ଆରେ ଭାଇ, ଏବେ ଖତରନାକ ଜୋକ ଭାଇ, କାକୁ ହାତରେ ଧରିନେଇଛି ତାକୁ।
ୟୋ ଆଗ ଏଠି।
ତଳେ ଛାଡ଼, ତଳେ ଛାଡ଼, ତଳେ ଛାଡ଼, ତଳେ ଛାଡ଼, ରଖ ରଖ।
ସେଠି ନାରେ ରକ୍ତା ରକ୍ତି ହେବେ।
ନା, ଏଟାର ରକ୍ତ ନାହିଁ।
ମା ଡେଉଁଛି ଦେଖ କେମିତି, ଏକ ଲୁଣ ପକେଇଲେ ସେ ମରିବ ଦେଖିବ।
ଖାନା କରି କତ
ଏ ଭାଇ।
ମା କାକୁ ତ ମୋ ଦେହରେ ଛିଣ୍ଡିଆ ବସିଥିଲା ରେ।
ଆହୁରି ଥିବ, ଆହୁରି ଥିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦଣ୍ଠାକ ସବୁ ପୁରା ଚାଲିଛି, କାରଣ ଇଏ ନେଇକି ଯିବ ଆଉ ତା ଅଣ୍ଡା ମିଳିଲେ ଆମକୁ ଦବ, ହଁ ନା?
ସେଠି ଏକା ହେଇନା କା?
ସେଠି ଆଉ ଗୋଟେ ଜୋକ ଅଛି ନା?
ସେଠି ଗୋଟେ ଜୁକ ଅଛି ନା, ଦେଖ ତ। ଆର ସେଟାର ଆଉ ଗୋଟେର।
ଥାଉ, ତା ମା ପାଇଁ ଯାଉ। ଯାଉ ନା ତା ମା ପାଇଁ।
ଇ ମା, ତମ ଆଖିର ଇଏ ଲାଗିଛି।
ଅଛି କି? ହଁ।
କିଏ ଜାଣେ।
ଏ ଯାଉ ନା।
ଓ ମାଇ ଗଡ୍,
ନା ନା,
ହଁ, ସେଟା।
କାକୁ ପୁରା ଜୋକର ପୁରା ସାଙ୍ଗ।
ଆଧାର କାର୍ଡ ଲିଙ୍କ ହେଇଛି।
ହୁଁ, ଆଉ ଯିବନି, ତାକୁ ପୁରେଇବ।
ଯିବନି କିସ ହେଇଛି?
ଏ ସେଇଟା ତ ଯାଇଥାନ୍ତା, ତାଙ୍କୁ ବାହାର କଲ କେନେ ଯାଇଥାନ୍ତା ସେଠିକୁ।
ଦେଇଦିଅ ସେଟା ତାହେଲେ।
ଏଇଟା ମୋର
ସେ ତଳଟା ମିଠା।
ତମରି ସବୁ
ହଉଛି ସେ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବା ଆଉ ସେ ଭିତରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି, ମାନେ ଯେମିତି ବାହାରକୁ ଯାଆନ୍ତି କାମ କରିବା ପାଇଁ, ସେ ସେମିତି ହେଲା। ଇଏ କୋଉଠି ଯିବ, ତାମିଲନାଡ଼ୁ ନା ସୁରଟ?
ସୁରାଟ।
ହଉ ହଉ।
ଜୋତା ଫେକ୍ଟ୍ରି।
ଚାଲିଯା, ଆସିବୁ।
ଥାଉ ଥାଉ,
ମୋ ପିଠିରେ କୁଇଣ୍ଟାଲ ଲଦା ହେଇଛି, ଚପଲ ରହିଗଲା ଏପଟେ।
ବ୍ୟାଗଟା ଇଏ କରିଦିଅ।
କେବେ ଆସିବୁ ତାମିଲନାଡୁରୁ?
ନା, ପଳେଇ ଜେଜେମା ପଳେଇଗଲି ହେଲା।
ଆଜି କି ଅନ୍ଧା।
ଏବେ ତମେ ଓଜନ ମାପୁନ କି?
ତୋର ବେଗ।
ମୋ ବ୍ୟାଗ ଅଛି, କୁଇଣ୍ଟାଲ ଟେକିଦେବି ଦେଖିବ।
ଏଇ ଓ ମା।
ମା, ପଳେଇଗଲି।
ହଁ, ଯାଅ।
କଣ ମା କୋଉଠି?
ଏ ତ ବ୍ୟାଗଟା ନିଅ, ବିଜୁ ନେ, ବିଜୁ ବ୍ୟାଗଟା ନେ।
ମୁଁ କାଦରେ ଯିବିନି, ଜୋକ ଅଛି।
ନା ନା,
ବିଜୁକୁ ଦିଅ।
ନା, ଜୋକ ଅଛି, ମୁଁ ଯିବିନି, ଯା।
ନା, ସେ ଆସିବ ନହେଲେ ଥାଉ, ସିଏ ମୁଁ ନେଇଯାଉଛି।
ଆଉ ତମ କାକୁ ନେଇଯିବ। ନିଅ। ବାପ ଏଇ ତ ଝିଅର ବ୍ୟାଗ ନବନି ନା? ଧର।
ଏଟା କି?
ମୋର ମୁଁ କଲେଜ ନେଇଯାଇ।
ଏଟା ବି
ଆଉ ବୁଟ ନେଇଯିବ।
ଏଇଠି ରହିଲେ କେହି ଧୋଇବନି, ମୁଁ ମୋ ଧୋଇକି ସଫା କରି ରଖିଦେମି। ନା, ତମର ତ ନିଜର ତ ଧୋଇନି, ମୋର ସେ ଧୋଇବ।
ମୁଁ ଧୋଇ ଦିଏ ଘରେ ରହିନେ,
ନା, ଧୋଇଲେ ବି ଏଇଟା ହ୍ୱାଇଟ୍ ଛାଡ଼ିବନି, ମୁଁ ତ ଭଲସେ ଦେଇଦେବି।
କାହିଁକିନା ମୁଁ ଛୁଆମାନଙ୍କର ଧୁଏ ଘରେ ରହିନେ ଧୁଏ।
ହଉ, ଥାଉ ସେ।
ନା, ବୁଟ୍ ସୁ ଧୋଇବା ପାଇଁ ମୁଁ ଆଣିନି। ପଳେଇଗଲି।
ତମେ ଯିବନି ହେଲା, ଏମାନେ ପଳେଇଯିବେ।
ମୁଁ ବି ତଳକୁ ଯିବିନି, ଜୁକ ଅଛି।
ଏଇଟା ନେଇଗଲାନି।
ଏଇଟା ଦେଇଦିଅ।
ମୁଁ ଆଉ ଯିବିନି, ଜୁକ ଅଛି।
ଏ ତମେ ଧରିକି ଚାଲ।
ଚାଲ, ଆସ କାକୁ।
ଚାଲ, ପାଣିରେ ଯିମି ଏବେ ହଉଛି।
ପୁଣି ଆସିବ ହେଲା।
ହଁ।
ଟାଟା।
ନା ନା।
ଟାଟା। ପଳେଇ ଯାଅ, ପଳେଇ ଯାଅ, ଆଉ ଆସିବନି, ପଳେଇ ଯାଅ।
ଏତେ ବେଜତି ସହିହବନି।
ଆମର ସାର୍ଟ ଦେବି, ପାଲଟିକି ରହିବ ହେଲା। ଏ ଜୁକେ ବସିଲା, ଜୁକେ ବସିଲା।
ତମର ସାର୍ଟ କାର୍ଡ ଆଇଲା, ତମର ସାର୍ଟ କାର୍ଡ ଆଇଲା।
ଆମର କେତେ ଅଛି ତାର।
ଏବେ ଟିକେ ନିଅ, ଟିକେ ନିଅ, ମୁଁ ସୁଟା ଠିକ କରେ।
ଏ ବ୍ୟାଗ ଦବୁ ବେବି।
ବ୍ୟାଗ ହଁ ଦେମି।
ମାଛ ଦବୁ, ବ୍ୟାଗରେ ଭର୍ତ୍ତି କରି।
କାକୁ, ମୋ କଲେଜ ବ୍ୟାଗ ଦେଖିକି ନେଇକି ଯାଅ।
ଏଇଠି ପକେଇଦେବି।
କଲେଜ।
ଚାଲ।
ମା, ଡର ଲାଗୁଛି ରେ। ତମର ଏଠି ନୌକା ଫୌକା ଉଠା ହବନି।
ନୌକା ଥରେ ପାର କରିବ, 5 ଟଙ୍କା ନବ।
ନୋ, ଭଲ ଭଲ ଚପଲ ପଶି ଯାଉଛି।
ଇଏ କାକୁ ଗୋଟେ କାହିଁ ନୌକା ବାଲା ଡାକିବ ନା? ଚାଲ ଚାଲ।
ଇଏ ଆସୁଛି। ଏ ମା, ମୋ ଚପଲ କୁଣ୍ଟାରେ କାଦୁଅ ଲାଗିକିନି ଗଲା।
କିସ ହେଲା? କିସ ହେଲା?
ମତେ ଲାଗିଲା ଜୋକଟା।
ନା ନା, ଜୋକ ବସିବନି, ଚାଲ।
ନା ନା, ତିନିଟା ବସିବନି।
ଏ କାଦୁଅ ଯେ ହେଇଛି, କେମିତି ବାହାରିବ ରାସ୍ତାର।
ଆଉ ତମ ଘରକୁ ଆସିବନି ଏତେ ଯଦି ଆସିବ ଘରୁ ବାହାରିବନି।
ଜୁତାରେ ଆସ ଆସ।
କି ଆଶ୍ଚର୍ଯ୍ୟ!
ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ପଳେଇ ଆସିଲୁ ଆଉ ପଛରେ ଇଏ ବସିଛି, ୟାକୁ ମାନେ ଛାଡ଼ିବା ପାଇଁ ଯାଉଛି ତା ଘରକୁ ହେଲା। କେମିତି ଫିଲ୍ ହେଉଛି? ତାକୁ ତ ଭଲ ଲାଗୁଛି, କାରଣ ଆମ ଘରେ ଲାଇନ୍ ନାହିଁ, ତା ଘରେ ଲାଇନ୍ ଥିବ, ମୋବାଇଲ ଦେଖିବ ହେଲା।
ନା, 5 ଦିନ ବାହାରେ ରହିଲି, ତମ ଘରେ କେତେ ଦିନ?
2 ଦିନ।
ହଁ, କେତେ ଦିନ?
ହଉ, ତ ଫ୍ରେଣ୍ଡସ୍, ଚାଲ ଆମେ ଲଙ୍ଗଳେଶ୍ୱର ଯାଇ ଦେଖା ହେବା। ଏବେ ମାନେ ଗାଡ଼ି ସ୍ପିଡ଼ରେ ଯିବା, କାରଣ ଲେଟ୍ ହେଇଗଲାଣି ହେଲା। ଇଏ ମାନେ ଅଙ୍ଗନବାଡ଼ି ଯିବାରୁ ଅଣ୍ଡା ଆଣିବା ପାଇଁ ହେଲା। ଚାଲ।
ନା, ଅଙ୍ଗନବାଡ଼ି ଯାଉନି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମାନେ ଶ୍ୱଶୁର ଘର ଗାଁରେ। ଆଉ ଆମ କାର୍ତ୍ତିକା ନାଇଁ ବୁଲୁଛି ସେଠି। ତ ୟାକୁ ବର୍ତ୍ତମାନ ଛାଡ଼ି ଦେଇକି ପୁଣି ଯିବା ଏବେ ଲଙ୍ଗଳେଶ୍ୱର, ବ୍ୟାଟେରୀ ନେଇକି ଯିବା। ତ କାର୍ତ୍ତିକା ଏଠି ରାସ୍ତାରେ ବୁଲୁଛି ହେଲା, ଦେଖାଇଗଲା। ତ ତମେ ତମ ଘରକୁ ପଳେଇବ ନା, ମିସ୍ କରିବନି?
ନା।
ବହୁତ ନା। ହଉ, ତ ବର୍ତ୍ତମାନ ଚାଲ, ୟାକୁ ବର୍ତ୍ତମାନ ଛାଡ଼ିଦେବା, କାରଣ ତାଙ୍କ ଘର ପାଖାପାଖି ପହଞ୍ଚି ଆସିଲେନି। ତ ତାକୁ ଛାଡ଼ି ଦେଇକି ତାପରେ ଆମ କାକୁ ମୁଁ ଆସିକି ଡାଇରେକ୍ଟ ଦେଖା ହେବା ଲଙ୍ଗଳେଶ୍ୱରରେ ଆଉ ନା କଣ? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ଆମ ଗାଁ ପାଖାପାଖି ପହଞ୍ଚି ଗଲୁଣି। ଏଇଠି ଛିଡ଼ା ହେବା ପାଇଁ ଗୋଟେ କାରଣ, ମାନେ ଗୋଟେ କାରଣ ଅଛି, ମୁଁ କହୁଛି। ଆଉ ଆମେ ଯେଉଁ ମାନେ ଛୋଟିଆ ମାନେ ବ୍ୟାଟେରୀ ଆଣିବା ପାଇଁ ଯାଇଥିଲୁ, ମାନେ USB ନା UPS ଆଣିବା ପାଇଁ ଯାଇଥିଲେ ମୋବାଇଲ ଚାର୍ଜିଂ ପାଇଁ। ସେଠି କହିଲେ କି ନା ସେଥିରେ ମୋବାଇଲ ଚାର୍ଜ ହେବନି। ତ ଆମର ଆଣିଲେ ଗୋଟେ ଛୋଟିଆ ବ୍ୟାଟେରୀ, ଗୋଟେ ଏମର୍ଜେନ୍ସି ଲାଇଟ୍। ଏଇଥିରୁ କହିଲେ କି ମାନେ ଗୋଟେ ମାନେ ଥରେ ସେଇଟା ଫୁଲ୍ ଚାର୍ଜ ହେଲେ 10-12 ଥର ଚାର୍ଜ ଦେଇଦେବ ହେଲା। ଦେଖିବା କ'ଣ ହେଉଛି ଆଉ ଦେଖିବା ଘରେ। ଆଉ ଏଇଠି ଆମ ଛିଡ଼ା ହେଲା ମାନେ ଏଇଠି ଲାଜକୁଳି ଲତା ଯେଉଁ ଗଛ, ସେଇ ଗଛ ମାନେ ନେଇଯିବା, କାରଣ ଆମ ଗାଈ ପାଇଁ ସେ ମେଡ଼ିସିନ ହେଲା। ଏଠି ସବୁ ଉପାଡ଼ିକି ଆମେ ବର୍ତ୍ତମାନ ଯିବା ଘରକୁ।
କଣ୍ଟା ଅଛି, ପୋଡ଼ି ଯାଉଛି।
ମିଳୁନି କି? ଥାଉ ଥାଉ, ଏତିକି ଥାଉ କାକୁ ଥାଉ। ଏ ଫୁଲ ଗୁଡ଼ା ବଢ଼ିଆ ସେ ଇଏ ଫୁଟେ ନା, ଆଜି ସେ ଏମିତି ଫୁଟିଛି।
ଏ ବର୍ଷାର ଇଏ।
ହଁ, ନହେଲେ ଫୁଟେ ପୁରା ମସ୍ତ ଭଳିଆ ପୁରା ଦେଖାଯାଏ।
ଏଗୁଡ଼ାର ଚେର କାଇଁ? ଏ ଟିକେ ଟିକେ ଚେର।
ଏଇଗୁଡ଼ା ହଁ, ଥାଉ ଦିଅ।
ତଳେ ପକେଇବନି, ତଳେ ପକେଇନେ ହବନି।
ନା, ଆସ। ଆସ ଆସ। ପୁରା ଏବେ ମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛି ହେଲା ବର୍ଷା ଦିନଟା। ଥାଉରେ କାକୁ, ଏତିକି କିସ ଖାଇବ?
ଛିଡ଼ିଗଲା ଏଇଟା। ଖାଲି କଣ୍ଟା। ଏଇଟା ହିଁ ମେନ୍ ଚେର ଆସିଛି।
ହୁଁ।
ଏତିକି ହେଇଥାଉ।
ହ୍ୟାଲୋ ଭାଇ, କଣ୍ଟାରେ ଫୁଡ଼ି ବୁଝିଗଲେ ଟପ୍ ଟପ୍ ହେଇକି। ଚାଲ।
ଏଟାର ପତ୍ର ନାହିଁ, ନହେଲେ ବଢିଆ ରକମ ଦେଖାଯାଏ।
ହୁଁ, ଏଇଟା ବ୍ୟାଗରେ ପଡ଼ିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସିକି ପହଞ୍ଚିଛି। ଆଉ ଆସିଲା ବେଳକୁ ଲାଇନ୍ ଫାଇନ୍ ବି ଘରେ ଠିକ୍ ହେଇଗଲାଣି। ମାନେ ଆମର ଆଜି କମ୍ପ୍ଲେନ୍ ଦିଆଯାଇଥିଲା କନଜ୍ୟୁମର ନମ୍ବରରେ, ସେ କହିଲେ କି 2 ଦିନ ପରେ ଠିକ୍ କରିବେ, ବଟ୍ ଆଜି ଯାଉ ଆସିକି ମାନେ ଠିକ୍ କରିଦେଇଛନ୍ତି ହେଲା। ଆଉ ଏଠି ସନ୍ଧ୍ୟାବେଳେ ଆମର ଖାଇବା ପାଇଁ ରୁଟି ହେଉଛି, ରୁଟି ଆଉ କିସ ହେବ?
ଆଳୁ ଭଜା।
ଓହୋ, ଲାଇନ୍ ବାଲା ଆଜି କେତେ ଜଣ ଆସିଥିଲେ?
ତିନି ଜଣ।
ଓହୋ, ଯାହା ହଉ ସଜାଡ଼ି ଦେଇଛନ୍ତି। ଇଏ ଟଙ୍କା ନେଇଛନ୍ତି ନା କ'ଣ?
ନା ନା, ପଇସା ନେଇନା।
ଓହୋ, ହଉ। ତ ଏଠି ରୁଟି ଆଳୁ ଭଜା ହେଉଛି ଆଉ ବିଲେଇ ଦୁଇଟା ଆମର ଏଠି ଟଙ୍ଗ ଟଙ୍ଗ କରୁଛି ଖାଇବେ ବୋଲିକା ହେଲା। ଆଉ ବ୍ୟାଟେରୀ ମାନେ ଆଣିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଯେଉଁ ଅଛି ବ୍ୟାଟେରୀଟା, ଏଇଟା ଆଜି ଆଣିଲି ହିଁ। ଏଇଟା ଆଜି ଆଣିଲେ, ଏଇଟା ମାନେ ବେଲ୍ଟ୍ରୋଲର ଅଛି। ପଡ଼ିଲା 1900 ଆମର ପଡ଼ିଲା ହେଲା। 6 ମାସ ଏବେ ୱାରେଣ୍ଟି ଅଛି। ଆଉ ଏଥିରେ ମୋବାଇଲ ବି ଚାର୍ଜ ହେଇପାରିବ ଆରାମସେ, ସବୁ ସିଷ୍ଟମ୍ ଅଛି। ମାନେ ଥରେ ଚାର୍ଜ କଲେ ମାନେ 10-12 ଥର ଚାର୍ଜ ହେଇଯିବ ହେଲା। ଯାହା ହଉ, ମାନେ ଏଥରକ ଲାଇନ୍ ପଡ଼ିଗଲେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ମାନେ ବହୁତ ଜଣ କମେଣ୍ଟ କରିବେ ଯେ ଭାଇ ତୁମେ ମାନେ ଇନଭର୍ଟର ଆଣିପାରିଲନି, ଏଟା କ'ଣ ପାଇଁ ଆଣିଲ ଏବେ? ଦେଖ, ଇନଭର୍ଟର ଆଣିଲେ ଏବେ 25-30 ହଜାର ଖର୍ଚ୍ଚ ହେଇଥାନ୍ତା। ଏବେ ଘର ହେବ ତ ପଇସା ପତ୍ର ସର୍ଟ ବି ଅଛି, ତ ସେଥିପାଇଁ ଏଗୁଡ଼ା ଆଣିଛି ଗୋଟେ ଚଳେଇଦେବା, ଘର ଫର ହେଇସାରୁ, ତାପରେ କେବେ ଯଦି ଭବିଷ୍ୟତରେ ମାନେ ପଇସା ପତ୍ର ହେଲା ତାହେଲେ ଇନଭର୍ଟର ଆଣିବା। ଆଉ ଏବେ ପାଇଁ ଏଇଟା ଠିକ୍। ଏବେ ଏଇଟା ମାନେ ଚାର୍ଜରେ ବସେଇଛି ଆଉ ଲାଇଟ୍ ଦୁବ ଦୁବ ଦେଖିପାରୁଥିବେ। ଓକେ, ଥାଉ। ଓକେ, ତ ରାତି ହେଲାଣି, ମୁଁ ବି ଏବେ ଏଡ଼ିଟିଂ ଫେଡ଼ିଟିଂ ପାଇଁ ବସିମି। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। କଲ୍ ବି ଆସିଗଲା କାହାର। ଓକେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଆଜି ପାଇଁ ରହୁଛି, ବାଏ ବାଏ।